ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି ହୋଇଥାଏ, ତାହେଲେ ଦୟାକରି ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। କାହିଁକି ନା ଶ୍ରାବଣ ମାସ ଶେଷ ହେବା ପୂର୍ବରୁ, ମାନେ 18 ଅଗଷ୍ଟ ଠାରୁ ମକର ରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ କିଛି ଘଟଣା ଘଟିବାକୁ ଯାଉଅଛି ଏବଂ ଏହି ଘଟଣା ଘଟିବା ଯୋଗୁଁ ମକର ରାଶିର ବ୍ୟକ୍ତିମାନେ କିଛି ହରାଇ ପାରନ୍ତି ଆଉ କିଛି ପାଇ ମଧ୍ୟ ପାରନ୍ତି। ଆଉ ତା ସହିତ ମକର ରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ଆସିପାରେ ଏବଂ ମକର ରାଶି ବ୍ୟକ୍ତିମାନଙ୍କର ଜୀବନ ସମ୍ପୂର୍ଣ୍ଣ ରୂପରେ ବଦଳି ମଧ୍ୟ ଯାଇପାରେ। ମକର ରାଶିର ବ୍ୟକ୍ତିମାନେ ଅଗଷ୍ଟ ମାସ 18 ତାରିଖ ଠାରୁ ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ଘଟଣା ବିଷୟରେ ଜାଣିବାକୁ ଚାହୁଁଥିଲେ ଦୟାକରି ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ରଥମ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମକର ରାଶିର ବ୍ୟକ୍ତିମାନେ ଏବେ ମନ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ଶନିଦେବ ଆପଣଙ୍କର ତୃତୀୟ ଘରେ ବକ୍ରି ଚଳନ କରୁଛନ୍ତି ଆଉ ରାହୁଦେବ ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ଅଛନ୍ତି। ଦେବଗୁରୁ ବୃହସ୍ପତିଙ୍କ ସାଙ୍ଗରେ ବୁଧଦେବ ଆପଣଙ୍କର ସପ୍ତମ ଘରେ ବିରାଜମାନ ଅଛନ୍ତି। ମଙ୍ଗଳ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ଅଛନ୍ତି ଆଉ ଆପଣଙ୍କର ଅଷ୍ଟମ ଘରେ ସୂର୍ଯ୍ୟଦେବଙ୍କ ସାଙ୍ଗରେ କେତୁ ବିରାଜମାନ ଅଛନ୍ତି ଏବଂ ଶୁକ୍ରଦେବ ଆପଣଙ୍କର ନବମ ଘରେ ଭାଗ୍ୟ ସ୍ଥାନରେ ବିରାଜମାନ ଅଛନ୍ତି। କିନ୍ତୁ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ 17 ସେପ୍ଟେମ୍ବର ଠାରୁ ସୂର୍ଯ୍ୟଦେବ ଆପଣଙ୍କର ଅଷ୍ଟମ ଘରେ ବିପରୀତ ରାଜଯୋଗରେ ବିରାଜମାନ ରହିବେ। ଏହି କାରଣରୁ ମକର ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଯଦି ଆପଣମାନେ ବିପରୀତ ପରିସ୍ଥିତିରେ ଫସି ରହିଛନ୍ତି, ପ୍ରଥମେ ତ ଆପଣମାନେ ସେସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। ଆଉ ତା ସହିତ ବହୁତ ଦିନ ଧରି ଆପଣଙ୍କର ଜୀବନରେ ଲାଗି ରହିଥିବା ସବୁ ସମସ୍ୟାର ମଧ୍ୟ ଆପଣମାନେ ଧୀରେ ଧୀରେ ମୁକ୍ତି ପାଇପାରିବେ। କାହିଁକିନା ସୂର୍ଯ୍ୟଦେବ ନିଜ ଘରେ ବିପରୀତ ରାଜଯୋଗରେ ବିରାଜମାନ ରହିବେ ଏବଂ ଆପଣଙ୍କର ଜୀବନରେ ଲାଗି ରହିଥିବା ଅନେକ ସମସ୍ୟାରୁ ସୂର୍ଯ୍ୟଦେବ ଆପଣଙ୍କୁ ମୁକ୍ତି କରିବେ। ମାନେ ଯେଉଁ ମକର ରାଶିର ବ୍ୟକ୍ତିମାନେ ବିପରୀତ ପରିସ୍ଥିତିରେ ଫସି ରହିଛନ୍ତି, ସେ ବ୍ୟକ୍ତିମାନଙ୍କୁ ସୂର୍ଯ୍ୟଦେବ ବାହାରକୁ ନେଇ ଆସିବେ ଆଉ ତା ସହିତ ଡିଟେଲ୍ ନଲେଜ ମଧ୍ୟ ଆପଣଙ୍କର ବଢ଼ିଯିବ। ଏବଂ ମକର ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ସୂର୍ଯ୍ୟଦେବ ଆପଣଙ୍କର ଅଷ୍ଟମ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ଜ୍ଞାନ ମଧ୍ୟ ବହୁତ ବଢ଼ିଯିବ। ଆଉ ତା ସହିତ ଆପଣଙ୍କ ଭିତରେ ବହୁତ ଭଲ ସାହସ ଏବଂ ଏନର୍ଜି ଲେଭେଲ୍ ମଧ୍ୟ ରହିବ। ଏବଂ ସୂର୍ଯ୍ୟଦେବ ନିଜ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କୁ ବହୁତ ଭଲ ବିଦ୍ୟା ଏବଂ ଜ୍ଞାନ ମଧ୍ୟ ଦେବେ। ଆପଣମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଅଷ୍ଟମ ଘର ହୋଇଥାଏ ଅକଲ୍ଟ ନଲେଜର ଘର, ଡିପ୍ ନଲେଜର ଘର। ଏହି କାରଣରୁ ଆପଣଙ୍କର ଅକଲ୍ଟ ନଲେଜ ଏବଂ ଡିପ୍ ନଲେଜ ମଧ୍ୟ ବହୁତ ବଢ଼ିଯିବ। ଆଉ ଖାସ୍ କରି ଯେଉଁ ମକର ରାଶିର ବିଦ୍ୟାର୍ଥୀମାନେ ହାଇ ଏଜୁକେସନ୍ କରିବାକୁ ଚାହୁଁଛନ୍ତି, ସେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ ସୂର୍ଯ୍ୟଦେବଙ୍କ ସାଙ୍ଗରେ କେତୁ ବିରାଜମାନ ଅଛନ୍ତି। ଏଥିପାଇଁ ଆପଣମାନେ ଯେତେ ଜ୍ଞାନ ଶିଖିଲେ ମଧ୍ୟ ଆପଣଙ୍କୁ ସେ ଜ୍ଞାନ ଆପଣଙ୍କୁ କମ୍ ଲାଗିବ ଆଉ ଅଧିକାରୁ ଅଧିକା ଆପଣମାନେ ବହୁତ କିଛି ଶିଖିବାକୁ ମଧ୍ୟ ଚେଷ୍ଟା କରିବେ। ତାପରେ 17 ସେପ୍ଟେମ୍ବରକୁ ସୂର୍ଯ୍ୟଦେବ ଆପଣଙ୍କର ନବମ ଘରେ, ମାନେ ଭାଗ୍ୟ ସ୍ଥାନକୁ ବିରାଜମାନ କରିବେ। ଆଉ ଗୋଟିଏ ମାସ ପରେ ସୂର୍ଯ୍ୟଦେବ ଆପଣଙ୍କର ଦଶମ ଘରକୁ ବିରାଜମାନ କରିବେ। ଏହି କାରଣରୁ ଆପଣଙ୍କର ୱାର୍କିଂ ପ୍ଲେସ୍ରେ ମଧ୍ୟ ଆପଣଙ୍କୁ ବହୁତ କିଛି ଚେଞ୍ଜ ଦେଖିବାକୁ ମିଳିବ। ଆଉ ଖାସ୍ କରି ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ଯୋଗ ମଧ୍ୟ ରହିଅଛି ଏବଂ ଆପଣଙ୍କର ଚାକିରି ଜୀବନରେ ମଧ୍ୟ ଆପଣଙ୍କୁ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ଆଉ ତା ସହିତ ଆପଣଙ୍କୁ ପ୍ରମୋସନ୍ ମିଳିବାର ମଧ୍ୟ ଅଧିକାରୁ ଅଧିକା ଯୋଗ ବନିଯିବ। ଏବଂ ଯେଉଁ ମକର ରାଶିର ବ୍ୟକ୍ତିମାନେ ଟ୍ରାନ୍ସଫର୍ କରିବାକୁ ଚାହୁଁଥିଲେ, ସେ ବ୍ୟକ୍ତିମାନଙ୍କ ପାଇଁ ଟ୍ରାନ୍ସଫର୍ର ଯୋଗ ମଧ୍ୟ ବନିବ। ଆପଣମାନେ ଚାହିଁଲେ ଟ୍ରାନ୍ସଫର୍ କରି ନୂଆ ଜାଗାକୁ ଯାଇ ଜଏନ୍ କରିପାରନ୍ତି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଦେବଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ସପ୍ତମ ଘରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପ୍ରଥମ ଘର ଆଉ ଆପଣଙ୍କର ରାଶିର ସ୍ୱାମୀଙ୍କ ଉପରେ ମଧ୍ୟ ବୃହସ୍ପତି ଦୃଷ୍ଟି ଦେଉଛନ୍ତି ଏବଂ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଘର ଆଉ ତୃତୀୟ ଘରେ ମଧ୍ୟ ପଡ଼ୁଅଛି। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ କଥା ହେଲା ଯେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ରାଶିରେ ଏବଂ ଆପଣଙ୍କର ରାଶିର ସ୍ୱାମୀ ଶନିଦେବଙ୍କ ଉପରେ ପଡ଼ିବା ଯୋଗୁଁ ଆପଣଙ୍କ ଭିତରେ ଏତେ ଭଲ ଜ୍ଞାନ ରହିବ ଯେ ଆପଣମାନେ ନିଜେ ମଧ୍ୟ ଭାବିପାରିବେ ନାହିଁ ଏବଂ ଆପଣଙ୍କ ଭିତରେ ରହିଥିବା ବହୁତ ଭଲ ଜ୍ଞାନ ଯୋଗୁଁ ଆପଣମାନେ ବହୁତ କିଛି ଶିଖିବାକୁ ମଧ୍ୟ ପାଇବେ।
ଏବଂ ଯେଉଁ ମକର ରାଶିର ବିଦ୍ୟାର୍ଥୀମାନେ ଟ୍ୟୁସନ୍ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ରହିବ। କିମ୍ବା ଆଡ଼ମିସନ୍ କିମ୍ବା ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଥିଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ତା ସହିତ ଉଚ୍ଚ ଶିକ୍ଷାର ପ୍ରାପ୍ତି କରିବାକୁ ଚାହୁଁଥିଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। ଏବଂ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଘରେ ଆଉ ତୃତୀୟ ଘରେ ପଡ଼ିବା ଯୋଗୁଁ ଯଦି ଆପଣମାନେ କମ୍ୟୁନିକେସନ୍ ସହ ଜଡ଼ିତ କାମ କାର୍ଯ୍ୟ କରୁଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ ସେ କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଫାଇଦା ମଧ୍ୟ ମିଳିବ। ଏବଂ ଯେଉଁ ମକର ରାଶିର ବ୍ୟକ୍ତିମାନେ ଅନଲାଇନ୍ ଦୋକାନ ଚଲାଉଛନ୍ତି କିମ୍ବା ଅନଲାଇନ୍ ସହ ଜଡ଼ିତ ଆପଣଙ୍କର ଯାହା ମଧ୍ୟ କାମ କାର୍ଯ୍ୟ ରହିଅଛି, ସେସବୁ କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ଅଧିକରୁ ଅଧିକା ଯୋଗ ମଧ୍ୟ ରହିଅଛି। ଆଉ ତା ସହିତ ଯେଉଁ ମକର ରାଶିର ବ୍ୟକ୍ତିମାନେ ମାଷ୍ଟର, ଡକ୍ଟର ଏସବୁ କ୍ଷେତ୍ରରେ ଯଦି ଚାକିରି କରୁଛନ୍ତି, ସେମାନଙ୍କର ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି। କିମ୍ବା ଆପଣମାନେ କିଛି ଟିମ୍ ହ୍ୟାଣ୍ଡେଲ୍ କରୁଛନ୍ତି, ସେମାନଙ୍କର କ୍ୟାରିୟରରେ ମଧ୍ୟ ବହୁତ କିଛି ଫାଇଦା ମିଳିବାର ସମ୍ଭାବନା ରହିଅଛି। କିମ୍ବା ଆପଣମାନେ ଅନ୍ୟମାନଙ୍କୁ ଜ୍ଞାନ ଦେଲା ଭଳି କିଛି କାମ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କର ଜୀବନର ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି। ଏବଂ ଆପଣମାନେ ଯାହା ମଧ୍ୟ ଡିସିସନ୍ ନେବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକିନା ବୃହସ୍ପତିଙ୍କର ଦୃଷ୍ଟି ଅନୁସାରେ ଆପଣଙ୍କ ଭିତରେ ବହୁତ ଭଲ ଜ୍ଞାନ ରହିବା ଯୋଗୁଁ ଆପଣମାନେ ଯେକୌଣସି ମଧ୍ୟ କାମ କାର୍ଯ୍ୟ କରିବା ପୂର୍ବରୁ କିମ୍ବା କିଛି ମଧ୍ୟ ଡିସିସନ୍ ନେବା ପୂର୍ବରୁ ଆପଣମାନେ ଆଗ ପଛ 100 ଥର ଭାବି ଚିନ୍ତିକି ଡିସିସନ୍ ନେବେ। ସବୁବେଳେ ଆପଣମାନେ ଚାଲାକ ଏବଂ ଜ୍ଞାନର ସହିତ ସବୁ କାମ କାର୍ଯ୍ୟକୁ ପୂରଣ କରିବାକୁ ଚେଷ୍ଟା କରିବେ। ମକର ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ରାହୁ ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ରହିବା ଯୋଗୁଁ ଆପଣମାନେ ବହୁତ ଚତୁର ଏବଂ ଚାଲାକର ସହିତ କଥାବାର୍ତ୍ତା ମଧ୍ୟ କରିବେ। କିନ୍ତୁ ଖାସ୍ କରି ଆପଣମାନେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର ଲଭ୍ ଲାଇଫ୍କୁ ଟିକେ ଅଧିକା ଧ୍ୟାନ ରଖନ୍ତୁ। କାହିଁକିନା ବକ୍ରି ଶନିଙ୍କର ଦୃଷ୍ଟି ଆପଣଙ୍କର ନବମ ଘରେ ଆଉ ପଞ୍ଚମ ଘରେ ପଡ଼ୁଅଛି। ଏହି କାରଣରୁ ଆପଣଙ୍କର ଲଭ୍ ଲାଇଫ୍ରେ କିଛି ଛୋଟମୋଟ ସମସ୍ୟା ସୃଷ୍ଟି ହେବାର ଟିକେ ଅଧିକା ସମ୍ଭାବନା ରହିଅଛି। ଆଉ ଆପଣମାନେ ମଧ୍ୟ ଟିକେ ଅଧିକା ଡମିନେଟ୍ ହୋଇପାରନ୍ତି। କିନ୍ତୁ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ବକ୍ରି ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ୁଅଛି। ଏଥିପାଇଁ ଯେଉଁ ମକର ରାଶିର ବ୍ୟକ୍ତିମାନେ ବିଦେଶ କିମ୍ବା ଫରେନ୍ରେ ରହିଛନ୍ତି, ସେ ବ୍ୟକ୍ତିମାନଙ୍କର ଜୀବନ ଏବଂ କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକା ଯୋଗ ରହିଅଛି। ଏବଂ ଯେଉଁ ମକର ରାଶିର ବ୍ୟକ୍ତିମାନେ ପ୍ରମୋସନ୍ ପାଇବାକୁ ଅପେକ୍ଷାରେ ରହିଥିଲେ, ଶନିଦେବଙ୍କର କୃପା ଦୃଷ୍ଟି ଅନୁସାରେ ସେ ବ୍ୟକ୍ତିମାନଙ୍କୁ ପ୍ରମୋସନ୍ ମିଳିବାର ମଧ୍ୟ ଅଧିକାରୁ ଅଧିକା ଯୋଗ ରହିଅଛି। ଆଉ ତା ସହିତ ଚାକିରି ଅପେକ୍ଷାରେ ରହିଥିବା ମକର ରାଶିର ବ୍ୟକ୍ତିମାନଙ୍କୁ ମଧ୍ୟ ଚାକିରି ମିଳିବାର ଅଧିକାରୁ ଅଧିକା ଯୋଗ ବନୁଅଛି। ଏବଂ ଶନିଦେବ ଆପଣଙ୍କର ତୃତୀୟ ଘରେ ବକ୍ରି ଚଳନ କରିବା ଯୋଗୁଁ ବର୍ଷ ବର୍ଷ ଧରି ଅଧା ରହିଥିବା ଆପଣଙ୍କର ବହୁତ କିଛି ସ୍ୱପ୍ନ ମଧ୍ୟ ପୂରଣ ହେବାର ଅଧିକା ସମ୍ଭାବନା ରହିଅଛି। ଏବଂ ଯେଉଁ ମକର ରାଶିର ବ୍ୟକ୍ତିମାନେ ବହୁତ ଦିନ ଧରି ନିଜ ଘରକୁ ଯିବାକୁ ଚାହୁଁଥିଲେ, ସେ ବ୍ୟକ୍ତିମାନେ ମଧ୍ୟ ନିଜ ଘରକୁ ଆସିପାରନ୍ତି ଏବଂ ଘରକୁ ଆସି ନିଜ ପରିବାରଙ୍କ ସହିତ ଦେଖା କରି ଆପଣଙ୍କର ମନକୁ ଖୁସି ମଧ୍ୟ କରିପାରନ୍ତି। କିନ୍ତୁ ମକର ରାଶିର ବ୍ୟକ୍ତିମାନେ ଖାସ୍ କରି ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ସୂର୍ଯ୍ୟଦେବ ଏବଂ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଘରେ ପଡ଼ୁଅଛି। ଏହି କାରଣରୁ ଆପଣମାନେ ଟିକେ ଅଧିକାରୁ ଅଧିକା ଜିଦ୍ଦି ସ୍ୱଭାବ ରହିପାରନ୍ତି। ଆଉ ତା ସହିତ ଆପଣଙ୍କ ଭିତରେ ଟିକେ ଅଧିକାରୁ ଅଧିକା ଏଗ୍ରେସନ୍ ମଧ୍ୟ ରହିବ। ଏଥିପାଇଁ ମକର ରାଶିର ବ୍ୟକ୍ତିମାନେ ସବୁବେଳେ ଆପଣଙ୍କର କ୍ରୋଧ ଏବଂ ବାଣୀକୁ ଟିକେ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ କଥାବାର୍ତ୍ତା କରିବା ପୂର୍ବରୁ ଆପଣମାନେ ଆଗ ପଛ ଚିନ୍ତା କରିକି କଥାବାର୍ତ୍ତା କରନ୍ତୁ। ଆଉ ଖାସ୍ କରି ଆର୍ଗୁମେଣ୍ଟ ଠାରୁ ସବୁବେଳେ ଦୂରେଇକି ରୁହନ୍ତୁ। ଦର୍ଶକ ବନ୍ଧୁ, ଏଥିଲା 18 ଅଗଷ୍ଟ ଠାରୁ ମକର ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା ସମ୍ପୂର୍ଣ୍ଣ ସତ୍ୟ ଭବିଷ୍ୟବାଣୀ। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ପାଖରେ ସେୟାର କରନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।